ନମସ୍କାର ଭାଇ ଭଉଣୀମାନେ, welcome back to my YouTube channel SBS Vlog। ତ ବର୍ତ୍ତମାନ ବାପା ହରିଆ ପଳେଇଲେ ଆଉ ଭାଇ ତାର ଏଠି ଦେଉଛି, ଗଛରେ ସବୁ ପାଣି ବାଣି ଦେଉଛି। ଆଉ ଜେଜେମା ଦେଖନ୍ତୁ, ଏଠି ତାର ଗୋଟେ କ'ଣ, ଏଇଟା କି ଗଛରେ ବୁଢ଼ୀମା? ଏଇଟା ଜାମୁକୋଳି। ଏଟା କି ଗଛ? ଆମ୍ବ ଗଛଟା ବୋଧେ ନା ଜାମୁକୋଳି ଗଛଟା। ଏଇଟା କି ଗଛଟା? ହଁ, ବଉଳ। ତ ଜେଜେମା ଏଠି ତାର ଗୋଟେ ବଉଳ ଗଛ ଲଗେଇ ଦେଇଛି। ଗଛଟା ବହୁତ ବଡ଼ ହେଇଗଲାଣି। ଆଉ ସେଠି କମଳା ଗଛ ଲାଗିଛି। ଏଇଟା ଆତ ଲାଗିଛି, ଆତ ହେଇଛି ବି ଢେର ସାରା। ଏଇ ଦେଖ, ଢେର ସାରା ଆତ ହେଇଛି, କଷ୍ଟର୍ଡ ଆପଲ୍। ଆଉ ଗାଡ଼ି ବର୍ତ୍ତମାନ କୁଆଡ଼େ ଯାଇନି, ଗାଡ଼ି ବର୍ତ୍ତମାନ ଆମର ଏଠି ଅଛି ଆଉ କାର୍ ବି ସେଠି ଅଛି। ବଟ୍ ଏଇ କାର୍ଟା ଯାଇଛି ଆମ ସ୍କୁଲ ଛୁଆଙ୍କୁ ଛାଡ଼ିବା ପାଇଁ ହେଲା। ତ ଚାଲ ଦୋକାନକୁ ଯିବା, ଆମେ ଦୋକାନର ଡ୍ୟୁଟି କରିବା। ତ ଗାଁର ମାହୋଲ କିଛି ଏଇଭଳିଆ ଅଛି। ଇଏ ହେଉଛି ଆମ ଘର। ସାର ପାଣି ଦିଆ ହେଉଛି ତାହେଲେ। ଗଛ ବଢ଼ିଯିବା କଥା ଏତେବେଳକୁ। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଏଠି ଦିଆଯାଉଛି ସାର। କ'ଣ ହେଲା? ବୋଧେ ସେଇଆ। ତାପରେ ପୋକ ଖାଇ ଦେଇଛନ୍ତି ସବୁ ଗୁଡ଼ାକୁ, ପତ୍ର ଗୁଡ଼ାକୁ କଣା କରିଦେଇଛନ୍ତି। ଭାଇ ତାର ଏଠି ସାର ଦଉଛି ଆଉ ୟା ପରେ ପଡ଼ିବ ବିଷ। ବିଷ ଡ୍ରମ୍ଟା ଚାଲୁଛି ନା? ସେଟା କ'ଣ କରୁଛୁ? ଆଣିଦେମି, ଆଣିଦେମି, ଆଣିଦେମି। ଦିଲ୍ଲୀ, ଅୟୋଧ୍ୟା, ଦିଲ୍ଲୀ, ବାରାଣସୀ ବୁଲିକି ଆସିବେ। ତ ଫାଇନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ବାପା ହରିଆ ବାହାରି ଗଲେ ଆଉ ସେ ଏଠୁ ଗଲେ ଅଟୋରେ। ଏଠୁ ଦେନ୍ ଯେ ଆମ ଛକକୁ, ଛକରୁ ଯିବେ ଭଦ୍ରକ। ଭଦ୍ରକ ଆମର ସେଠି ଷ୍ଟେସନ୍ ଅଛି। ସେ ଷ୍ଟେସନରୁ 2ଟା ବେଳେ ତାଙ୍କର ଟ୍ରେନ୍ ଅଛି ଆକ୍ଚୁଆଲି ହେଲା। 2ଟା ବେଳେ ଟ୍ରେନ୍ରେ ସେ ବାହାରି ଯିବେ, ସେଠି ଯାଇକି ପହଞ୍ଚିବେ ପୁଣି ଦିନ 2ଟା, ମାନେ ପୁରା 24 ଘଣ୍ଟାର ସଫର ରହିବ ଟ୍ରେନ୍ର। ଆଉ ତାପରଦିନ ନେକ୍ସଟ ସେ ମାନେ ଏକ୍ସପ୍ଲୋର କରିବେ ଦିଲ୍ଲୀକୁ। ଦିଲ୍ଲୀକୁ ଏକ୍ସପ୍ଲୋର କଲା ପରେ ତାପରେ କେଉଁ ଟ୍ରେନ୍ ଅଛି ମୁଁ ଦେଖିକି ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି। ଆଉ ଦୋକାନ ଡ୍ୟୁଟି ବର୍ତ୍ତମାନ ମୋ ପାଖରେ, ଆଉ ମୁଁ ରହିଲି ନା, ମୁଁ ତ ପଳେଇବି 13 ତାରିଖ। ଦେଖିବା କେତେ ଦିନ କ'ଣ ସମ୍ଭାଳୁଛି। ଆଉ ବାହାରର ଦୋକାନର ଭ୍ୟୁ ବାହାର ଦେଖିପାରୁଥିବେ ହେଲା। ଦୋକାନ ତ ଆଇଡ଼ିଆ ଲଗେଇ ଯାଉଥିବ କି କେଉଁ କ'ଣ ଦୋକାନ ଆମର ବୋଲି। ବାକି ମୁଁ ଏବେ ଜଣାଉନି କ'ଣ ଦୋକାନ ବୋଲି, ପରେ କେବେ ଗୋଟେ ଭଲସେ ଜଣେଇବି ଆମର କ'ଣ ବିଜନେସ୍ ଚାଲିଛି, କ'ଣ ଆମ ବାପା କରନ୍ତି ବୋଲି ହେଲା। ପଛରେ କେବେ କହିଦେବି। ଆଉ ଖାଲି ଏଇଟା ଡେସ୍କଟା ଏତିକି ଦେଖିଥାଅ। ଏଇଟା ଗୋଟେ ଘର, ମାନେ ନା ସବୁ ରାସ୍ତା ଗୁଡ଼ା ସବୁ ଖୋଳା ହେଉଛି। ଯେଉଁ ପାଇପ୍ ଲାଇନ୍ କନେକ୍ସନ୍ ହେଇଥିଲା ନା, ଏଇଥିରେ ସବୁ ଖୋଳା ହେଇକି ତାକୁ କନେକ୍ସନ୍ ଆଉ ଥରେ ଦେଉଛନ୍ତି। କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ଜାଣିନି, ବାକି ସେଇଟା କନେକ୍ସନ୍ କରୁଛନ୍ତି, କନେକ୍ସନ୍ କରିକି କରୁଛନ୍ତି। ଆଉ
ବାବୁ ସମସ୍ତେ ମଣିଷ ଜୀବନର ରାତିରେ ଦେଖୁଛି, ଅନେକ ରାତିରେ ଫୁଲ ଦେଖ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଛି ସନ୍ଧ୍ୟା ସମୟ ଆଉ ଦୋକାନରେ ବର୍ତ୍ତମାନ ଧୂପ ଦେବା। ଆଉ ପାଖାପାଖି ହେଇଗଲାଣି କେତେଟା, 5:30। ବାପା ହେରିଆ ଭଦ୍ରକରେ ମାନେ ଟ୍ରେନ୍ 2:30, 3ଟା ବେଳେ ଯାଇକି ଧରିଲେ ଟ୍ରେନ୍। ଆଉ ଚାଲ, ବର୍ତ୍ତମାନ ଆମେ ଧୂପ ଦେବା ଠାକୁରଙ୍କୁ ଦୋକାନରେ, ତାପରେ ଯାଇକି ଯାହା କରିବା।
ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଛି ସନ୍ଧ୍ୟା ସମୟ ଆଉ ମୁଁ ଆସିଛି ଟିକେ ଚା ପିଇବା ପାଇଁ। କ'ଣ କରୁଛି ଦେଖ ତାକୁ। କ'ଣ ଲେଖୁଛ ଏଟା? ତମ ଡ୍ରେସିଂ ଟେବୁଲଟା ଦେଖ କୋଉଭଳିଆ ସଜା ହେଇଛି, ଅଳିଆ ହେଇକି ସବୁ ପଡ଼ିଛି। ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି 8:30 ଆଉ 8:30 ବେଳେ ମୁଁ ଦୋକାନ ବନ୍ଦ କରିଦେବି। ଏବେ ଟିକେ କେତେ ଥଣ୍ଡା ହେଇଛି, ମାନେ ଭଲ ଲାଗୁନି କିଛି। ଆଉ ବାହାରେ ପୁରା ଜୋରରେ ଶୀତ ପଡ଼ିଛି ଆଉ ବାବା ବି ନାହାନ୍ତି, ତ ସେଥିପାଇଁ 8:30 ଦୋକାନ ବନ୍ଦ କରିଦେବା। ଶୀତ ଦିନେ ବାକି ଶୀଘ୍ର ଟିକେ ବନ୍ଦ ହେଇଯାଏ। ଆଉ ବାବା ଯେଉଁଦିନ ତାଙ୍କର ହିସାବ ପତ୍ର କାମ ଥିବ, ସେଦିନ ଟିକେ ଲେଟ୍ ହୁଏ, ନହେଲେ ଶୀଘ୍ର ହିଁ ବନ୍ଦ କରିଦିଅନ୍ତି। ବାହାରେ ଜୋରରେ ଶୀତ ପଡ଼ିଛି ଆଉ ଆଜି ବାଟ ଓଷା। ତ ଚାଲନ୍ତୁ, ମୁଁ ଘରକୁ ଯାଏ, କେମିତି କ'ଣ ବାଟ ଓଷା ଆଜି ହେଉଛି ସେଇଟା ଆପଣମାନଙ୍କୁ ଦେଖେଇବି। ହେଲା ଆଉ କାଇଁ ଦୁଇଟା ଡଲା ଖାଲି ଦେଖାଯାଉଛି, ଆଉ କାଇଁ ଡଲା? ଦୁଇଟା ଡଲା ମୂଳରୁ ଦେଖାଯାଉଛି। ଶୀତ ହେଉଛି, ଶୀଘ୍ର କରିଦେବା କଥା ନା ନାଇଁ? ରୁଟି କ୍ଷୀର ଆର ରୁଟି ଖାଇଲନି? ଆର ରୁଟି ହଉନି ଦାନ୍ତରେ? ହଉ ହଉ, ଖାଇଦିଅ ଖାଇଦିଅ। ଆଉ ତ ଫାଇନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ମୋ ରୁମ୍ରେ। ଦୋକାନ ଫୋକାନ ବନ୍ଦ କରିଦେଲି, କାହିଁକିନା ବାପା ଯେହେତୁ ନାହାନ୍ତି, ଶୀଘ୍ର ବନ୍ଦ କରିଦେଇକି ପଳେଇ ଆସିଲି। ଆଉ ବାପା ପାଖାପାଖି ହେଇଗଲାଣି, କେଉଁ ଜାଗାରେ ମୁଁ ଏଇଟା ତ କହିପାରିବିନି। ଟ୍ରେନ୍ର ଯେଉଁ "Where is my train" ଦେଖିଲେ ହିଁ ଜଣାପଡ଼ିବ କି କଲ୍ କଲେ ବି ଜଣାପଡ଼ିବ। ମୁଁ କଲ୍ କରିନାହିଁ। ତ ଆଜି ହେଉଛି ବାଟ ଓଷା। ବାଟ ଓଷା ଆକ୍ଚୁଆଲି ଯମଦେବଙ୍କୁ ପୂଜା କରାଯାଏ। ଆଉ ଏଥିରେ କ'ଣ ହୁଏ ନା, ଦିନସାରା ମା' ମାନେ ସମସ୍ତେ ଦିନସାରା ଉପାସ ରୁହନ୍ତି ଏବଂ ଆମର ଦାଣ୍ଡରେ ସବୁ ଖରିକି ସଫା କରିକି ଦାଣ୍ଡରେ ପୂଜା ହୁଏ। ବର୍ତ୍ତମାନ ଆମ ଦାଣ୍ଡରେ ଏଇଠି ପୂଜା ହେବ, ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ସବୁ ପୂଜା ହେଉଛି, କେମିତି ଓଡ଼ିଆ ଘରେ ରିଚୁଆଲ୍ ସବୁ ହେଉଛି ସବୁ, ସେଇଟା ଆପଣମାନଙ୍କ ସହିତ ଦେଖେଇବି। ଆଉ ଖାଲି ଜଣେ ନୁହେଁ, ଆମ ଗାଁର ପ୍ରାୟତଃ ଲୋକ ସମସ୍ତେ ଏଠି, ମାନେ ସ୍ତ୍ରୀ ଲୋକ ଯେତିକି ଅଛନ୍ତି ସମସ୍ତେ ଏଠି ପୂଜା କରିବେ। ବେସିକାଲି ମାନେ ଲଙ୍ଗ ଲାଇଫ୍ ପାଇଁ ୟମରାଜକୁ ମାନେ ପୂଜା କରାଯାଏ। ମା' ମାନେ ଦିନସାରା ଉପାସ କରିକି ମାନେ ପ୍ରାର୍ଥନା କରନ୍ତି କି କେମିତି ତାଙ୍କ ସନ୍ତାନମାନେ ହଉ କିମ୍ବା ତାଙ୍କ ଫ୍ୟାମିଲି କେମିତି ଭଲରେ ରୁହନ୍ତୁ, ସେ ଜିନିଷଟାକୁ ସେ ପ୍ରାର୍ଥନା କରିବେ। ସେଇ ଜିନିଷଟା ଆଜି ଆମେ ଦେଖିବା ଆମ ଗାଁରେ ହେଉଛି। ତ ଆପଣଙ୍କ ଗାଁରେ କେମିତି କ'ଣ ହିସାବରେ ବାଟ ଓଷା ହେଉଛି, ସେଇଟା ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି ସମସ୍ତଙ୍କୁ, ତ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ଆଉ ବର୍ତ୍ତମାନ ମୁଁ ଯିବି ଆଉ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ ରିଚୁଆଲ୍ ହେଉଛି। ନନା ବର୍ତ୍ତମାନ ଆସିକି ପହଞ୍ଚିଗଲେଣି। ଚାଲନ୍ତୁ ଯିବା, ଦେଖିବା କେମିତି ବାଟ ଓଷା ହେଉଛି। ଏମିତି ବହୁତ ସାରା ପର୍ବ ହେଉଛି ହେଲା। ଓଡ଼ିଆରେ କୁହାଯାଏ 12 ମାସ 13 ପର୍ବ। ତ ସେଥିମଧ୍ୟରୁ ଏଇଟା ଗୋଟେ ପର୍ବ ବାଟ ଓଷା। ତ ମା କରିଛନ୍ତି ଆଜି, କିନ୍ତୁ ମା ତ ଏଠି ନାହାନ୍ତି, ସେ ଯାଇଛନ୍ତି ବାପାଙ୍କ ସହିତ ବୁଲିବା ଲାଗି। ତ ଘରେ ତ ଆଉ କେହି କରନ୍ତିନି। I think ବଡ଼ ମାମା ବି କରନ୍ତି ନା କ'ଣ, ମୁଁ ଏତେ କ୍ଲିଅର୍ ନାହିଁ। ବଡ଼ ମାମା ବି କରିଥିବେ ଯଦି, ଯିବେ ବର୍ତ୍ତମାନ ସେଠିକି, ସେଠି ଯାଇକି ପୂଜାପୂଜି କରିବେ। ତ ଚାଲନ୍ତୁ ଯିବା, ଯାଇକି ଦେଖିବା ଆଗେ ହେଲା। ଆଉ ମୁଁ ଆଜି ତ ଏଠି ଶୋଇବାର ନାହିଁ, ଆଉ ଏଠି ବର୍ତ୍ତମାନ ଏମିତି ହେଇକି ରହିବ, ତଳେ ଶୋଇବି। ଆଉ କାହିଁକି ନା ଯେହେତୁ ଦିଦି ତଳେ ଶୋଇବ, ସେଥିପାଇଁ ମୋତେ ବି ବାପା ମାଆଙ୍କ ରୁମ୍ରେ ଶୋଇବାକୁ ପଡ଼ିବ ଆଜି ରାତିରେ ହେଲା। ଏମିତି କଣ୍ଟିନ୍ୟୁଅସଲି ନା 10 ଦିନ ପାଖାପାଖି ମୁଁ ସେଇଠି ଶୋଇବି, ତାପରେ ହଷ୍ଟେଲ ପଳେଇବି। ହଷ୍ଟେଲ ଗଲା ପରେ ସେଠି ଦେଖିବା କ'ଣ ହେଉଛି। ଆଉ ଏଇଭଳିଆ କଣ୍ଟିନ୍ୟୁଅସଲି ଧୀରେ ଧୀରେ ବ୍ଲଗ୍ ଆସିବ। ଆଉ ମୁଁ ଟ୍ରାଏ କରୁଛି କି ଡେଲି ବ୍ଲଗିଂ କରିବା ପାଇଁ, କାହିଁକିନା ଗୋଟେ ଜିନିଷ ହେଉଛି କନସିଷ୍ଟେନ୍ସି ଯେପର୍ଯ୍ୟନ୍ତ ନ ରଖିବ ନା କୌଣସି ଜିନିଷରେ, ଆପଣମାନେ ସେଥିରେ ସକ୍ସେସ୍ ପାଇବ ନାହିଁ। ଆଣ୍ଡ ମୁଁ ଚାହୁଁନି କି ଏଇଟା ମୋର କନସିଷ୍ଟେନ୍ସିଟା ଭାଙ୍ଗିଯାଉ ବୋଲି। ଆଉ ଗୋଟେ ଜିନିଷ ଯେଉଁଟାକି ମୁଁ ସକାଳୁ ଉଠୁଥିଲି, କହୁଥିଲି, ମୁଁ ଏଠି କରିପାରୁନି, କାହିଁକି ନା ଗାଁରେ ଏତେ ଜୋରେ ଶୀତ ହେଉଛି, ତା ଉପରେ ମୋତେ ଜୋରେ ଥଣ୍ଡା ହେଲା, ମାନେ ମୁଁ ଉଠି ହିଁ ପାରୁନି ସକାଳୁ। ମାନେ ଉଠୁଛି, ବାକି ବେଡ଼୍ରେ ହିଁ ରହିଯାଉଛି। ଗୋଡ଼ ହାତ ଏତେ ଜୋରେ ପେନ୍ ହେଉଛି ବାହାଘର ଆସିଲା ପରେ। ଆଉ ମୁଁ ଜାଣିନି କାହିଁକି ଆମ ଘରେ ଯେତିକି ବାହାଘର ପାଇଁ ଯାଇଥିଲେ କିମ୍ବା ପିଇସିଙ୍କ ଘରେ ଯେତିକି ଭାଇ ଭାଉଜ ସମସ୍ତଙ୍କୁ ଜ୍ୱର ଥଣ୍ଡାରେ ପଡ଼ିଛନ୍ତି। ମୁଁ ଜାଣିନି ଗୋଟେ ଭାଇରସ୍ ଟାଇପ୍ର ହେଲା କି କ'ଣ ହେଲା। ତ ବର୍ତ୍ତମାନ ଟାଇମ୍ରେ ରୁମ୍ରେ ଅଛି ଆଉ ସକାଳୁ ଯେତିକି ହେଉଛି, ଦୋକାନରେ ରହିଲେ ତ ଏକ୍ସରସାଇଜ୍ ହେଇଯିବ ଅଲରେଡ଼ି ହେଲା। ତ ଚାଲ ଯିବା, ଯାଇକି ଦେଖିବା କେମିତି କ'ଣ ସବୁ ବାଟ ଓଷା ହେଉଛି।
ତୁ ଆଉ ଖାଇବୁନି କି?
ଆଁ?
ଆଉ ଖାଇବୁନି କି?
ଦେଖିବା, ଏଇ ଭୋକ ଲାଗିଲେ ଖାଇବି ଆଉ। ତ ଫ୍ରେଣ୍ଡସ୍, ଆଜି ଆମର ହେଇଛି ମଣ୍ଡା ପିଠା। ବାଟ ଓଷା ଯେହେତୁ, ସେଥିପାଇଁ ମଣ୍ଡା ପିଠା ହେଇଛି। ଦେଖନ୍ତୁ, ପୁରଟା କୋଉ ଭଳିଆ ହେଇଛି, ନଡ଼ିଆ ପୁର। ଲାଇଟ୍ଟା କମିଯାଉଛି। ହଁ, ଫୋକସ୍, ୟେସ୍, ଇଏ ହେଉଛି ମଣ୍ଡା ପିଠା। ବଢ଼ିଆ ହେଇଛି।
ଜନ୍ମ ହେଲୁ
ତ ବାବା ହେରିକା ନାହାନ୍ତି ଯେହେତୁ ଆଜି, ତ ମୋତେ ଶୋଇବାକୁ ପଡ଼ିବ ଏଇଠି। ନାନା ଏଇଠି ଖାଇବା ପାଇଁ ରଖିଦେଇକି ଯାଇଛି ଆକ୍ଚୁଆଲି ଓଷା ଦେଖିବା ପାଇଁ। ଆଉ ମୁଁ ଯାଉଛି ବର୍ତ୍ତମାନ ଗରମ ପାଣି କରୁଛି, ଗୋଡ଼ ଧୋଇବି ହେଲା। ତ ଚାଲ, ଗରମ ପାଣି ଲାଗି ଗୋଡ଼ ଧୋଇବା। ଏଠି ଗରମ ପାଣିଟା ମୁଁ ବସେଇଛି ହେଲା, ବସିଯାଉ, ତାପରେ ଏଇଠିକି ଇଏ କରିବା। ଏଇଠି ଟିକେ କିଛି ଥଣ୍ଡା ପାଣି ନେଇଯାଇଛି ହେଲା, ମିକ୍ସିଂ କରିକି ଗୋଡ଼ଟାକୁ ଧୋଇବା। ଆଉ ଆଜି ଆମର ହେଇଛି ମଣ୍ଡା ପିଠା, ଯେହେତୁ ବର୍ଷା ଅଛି ମଣ୍ଡା ପିଠା ହେଇଛି। ତ କାହା କାହାକୁ ମଣ୍ଡା ପିଠା ଭଲ ଲାଗେ, ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ମୋତେ ତ ବହୁତ ଭଲ ଲାଗିଲା, ଆଗେ ଖାଇଗଲି ମୁଁ। ତାପରେ ଏଇନା ପେଟ ଶାନ୍ତି ହେଇଯାଇଛି, ମେଡ଼ିସିନ ବି ଖାଇ ଦେଇଛି। ଦେନ୍ ଯାଇକି ଯିବା ଶୋଇବା, ଗରମ ପାଣିରେ ଗୋଡ଼ ଧୋଇକି ମେଡ଼ିସିନ ଲଗାଇବା, ତାପରେ ଶୋଇବା। ଗରମ ପାଣିଟା ଏଠି ହେଉଛି, ହେଇଯାଉ। ଆକ୍ଚୁଆଲି ଗ୍ୟାସ୍ ଫ୍ୟାସ୍ ସବୁ ପୋଛା ହେଉଥିଲା ହେଲା, ଘର ସବୁ ପୋଛା ହେଉଛି। ତ ଏଇଭଳିଆ ହେଉଛି ଆମ ରୋଷେଇ କିଚେନ୍ ଘର। ଏଇଟା ହେଉଛି ବେସିନ୍ ସିଙ୍କଟା। ଆଉ ଏଇଠି ଗୋଟେ ଏକ୍ଜିଷ୍ଟ ଫ୍ୟାନ୍ ଲାଗିଛି, ଯେଉଁଟା କି ପୁରା କଳା ହେଇଗଲାଣି ହେଲା। ଆଉ ଉପରେ କଲର୍ ପୁଟି ମରା ହେଇଥିଲା, ସବୁ ଏମିତି ସବୁ ହେଇଯାଇଛି ହେଲା। ଏଇଠି କିଛି ର୍ୟାକ୍, ଗୋଟେ, ଦୁଇଟା, ତିନିଟା ଏଇଠି ର୍ୟାକ୍ ଅଛି। ତ ଫ୍ରେଣ୍ଡସ୍, ଗରମ ପାଣି ରେଡ଼ି ହେଇଯାଇଛି। ମାନେ ଏତେ ଜୋରେ ପାଣିଟା ଗରମ ହେଇଛି, ଜଣାପଡ଼ୁନି ପାଣି ଗରମ ହେଇଛି ବୋଲି ହେଲା। ମାନେ ଏତେ ଜୋରେ ବାହାରେ ଶୀତ ହେଲା। ବାହାରେ ଏତେ ଜୋରେ ଶୀତ ପଡ଼ୁଛି, ମାନେ କହିବାର ନାହିଁ। ପାହାଡ଼ ଇଲାକା ତ ଆମର, ସେଥିପାଇଁ ବହୁତ ଜୋରେ ଶୀତ ପଡ଼ୁଛି। ତ ଆପଣଙ୍କ ଏରିଆରେ କେତେ କ'ଣ ଶୀତ ପଡ଼ୁଛି, ଆପଣମାନେ ଟିକେ କମେଣ୍ଟରେ ଜଣାନ୍ତୁ। ମାନେ ଯଦି ଆପଣମାନେ ଟାଉନ୍ ଏରିଆରେ ରହୁଛନ୍ତି ତ କମେଣ୍ଟ କରନ୍ତୁ, ଟାଉନ୍ ଏରିଆରେ ବର୍ତ୍ତମାନ କେମିତି ଶୀତ। ଭାଇ ବାହାଘରକୁ ଯାଇଥିଲି, ଏତେ ଶୀତ ଜଣାପଡ଼ୁନଥିଲା। ବାକି ଗାଁକୁ ଆସିଲା ପରେ ପୁରା ଜବରଦସ୍ତ ଶୀତ, ଥଣ୍ଡା ଭାଇ। ଆଉ ବାରିପଦା ଛାଡ଼ିଦିଅ, ବାରିପଦା ତ ବହୁତ ଜୋର ଥଣ୍ଡା। ମୁଁ କଲ୍ କରିଥିଲି ସେ ରୁମମେଟ୍କୁ, କାହ୍ନାକୁ, ଆପଣ ତ ଦେଖିଥିବେ କାହ୍ନାକୁ ଅଲରେଡ଼ି। କାହ୍ନା କହୁଥିଲା କି ବାରିପଦାରେ ବହୁତ ଜୋରେ ଶୀତ। ଆହା, ଗରମ ପାଣିରେ ଗୋଡ଼ ପଡ଼ିଲେ କେମିତି ଆରାମ ଲାଗୁଛି। ଟିକେ ଘଷିଦେବା। ଦିନ ସାରା ଇଏ ରହିକିନା ପାଦରେ ସବୁ ମଳିଆ ପଡ଼ିଯାଇଛି ହେଲା। ତ ଆପଣଙ୍କ ଏରିଆରେ କେମିତି କ'ଣ ବାଟ ଓଷା ହେଉଛି, ଆପଣମାନେ ଟିକେ କମେଣ୍ଟ କ'ଣ କରନ୍ତୁ ହେଲା, ଜଣାନ୍ତୁ କି ବାଟ ଓଷା ହେଇଛି କି ନାହିଁ। କାହିଁକିନା ହୁଏତ ଡିଫରେଣ୍ଟ ପାଞ୍ଜିରେ ଡିଫରେଣ୍ଟ ଇଏରେ ମାନେ ଡେରେ ହେଉଥିବ ବାଟ ଓଷା। ତ ଆମ ଇଏରେ ଆଜି ହିଁ ବାଟ ଓଷା ହେଉଛି। ଆମ ଘରେ ମଣ୍ଡା ପିଠା ଏସବୁ ଜିନିଷ ହେଇଛି। ମୁଁ ତ ଖିଆପିଆ ସାରିଲି। ଏଇଠି ମୁଁ ଥାଳି ଯାହା ଛାଡ଼ିଛି, ସେ ଦିଦି ତାର ଆସିବ, ସେଇଟା ଆଉ କିଛି ନେଇ ଆସି ଖାଇଦେବ। କାହିଁକିନା ଶୀତ ଦିନେ ଧୋଇବା ପାଇଁ ଥାଳି ବହୁତ କଷ୍ଟ। ଯାହା ଅଛି ସେଇଠି କରି ଖାଇଦେଇ ଯିବ। ତାପରେ ଏବେ ଯିବା ଆମେ ଶୋଇବା ପାଇଁ, କାହିଁକିନା ସକାଳୁ ଶୀଘ୍ର ଉଠିକି ମୋତେ ଯିବାର ଅଛି, ଦୋକାନ ଖୋଲିବାର ଅଛି ହେଲା। ତ ବାବା ହେରିକା ନାହାନ୍ତି। ବାବା ଥିଲେ ସକାଳ 6ଟାରୁ ଆମ ଦୋକାନ ଖୋଲେ, ବାବା ଯାଇକି ଖୋଲି ଦିଅନ୍ତି ସେଇ 6ଟା 6:30 ଯାଇକି। ଆଉ ମୁଁ ତ ଶୋଇଯାଏ ଟିକେ ଲେଟ୍ ଯାଏ, 7ଟା ପର୍ଯ୍ୟନ୍ତ ଘରେ ଥିଲେ, କାହିଁକିନା ଶୀତ ଦିନ ଯେହେତୁ ଉଠିପାରେ ନା ମୁଁ ହେଲା। ଉଠିଯାଏ ଶୀଘ୍ର, କିନ୍ତୁ ବାହାରକୁ ଯାଏନା, ଏତେ ଜୋରେ ଶୀତ କାକର ପଡ଼ିଥାଏ। ଆଉ ଦୁଇରେ ମୋତେ ଥଣ୍ଡା ଜୋରେ, ସେଥିପାଇଁ ଯାଏନା। ତ ଦେଖିବା ଆକ୍ଚୁଆଲି ଏଇ ଯେଉଁ ମାଛି ଆଖିଆଟା ହେଇଛି ନା, ହେଲା, ଆଉ ପେନ୍ ତ ବର୍ତ୍ତମାନ କରୁନି, ମାନେ ଶୀତ ଯୋଗୁଁ। ଏଇଟା ଦେଖିପାରୁଥିବେ କେମିତି ସିଚୁଏସନ୍ ଏଇନା ତାର, ଏମିତି କିଛି ହେଇଯାଇଛି। କେତେ ବଡ଼ଟେ ହେଇଯାଇଛି ଦେଖୁଛ ନା, ଚାଲିବା ମୁସ୍କିଲ କରିଦେଉଛି ମୋତେ। ଏକୁ ପୁଣି କଟିଂ କରତେ ପଡ଼ିବ, କଟିଂ କରିକି ପୁଣି ମେଡ଼ିସିନ ଲଗେଇତେ ପଡ଼ିବ। ଦେଖିବା। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିକି ଯିବେ। ତ ରହିଲି, ଜୟ ଜଗନ୍ନାଥ।